ପତି ପରମେଶ୍ୱର ବୋଲି ଗୋଟେ ଫିଲ୍ମ, ତାଙ୍କ ସାଙ୍ଗ ଫାଇନାନ୍ସ ଇଏରେ ଥିଲେ, ଫାଇନାନ୍ସ କରିକି ଦୁଇ ଜଣ ମିଶିକି ସେ ମୁଭିଟା କରିଲେ। ସେଥିରେ ମୋତେ କାଷ୍ଟିଂରେ ରଖିଥିଲେ ଯେ ଏଇ ରୋଲଟା ଜୟା କରିବ ବୋଲି। ସେ ଫିଲ୍ମ ସୁଟିଂ ବେଳେ ସବୁ କଥା ମଝିରେ ମଝିରେ ଯେତେବେଳେ ମାନେ ଗ୍ୟାପ୍ ପଡ଼ୁଛି, ଏସବୁ କଥା ପଡ଼ିଲାଠୁ ସେଠୁ ଏବେ କ'ଣ, ମାନେ ବହୁତ ବର୍ଷ ସେତେବେଳକୁ ହେଇସାରିଥିଲା, ଏବେ କ'ଣ ତମେ ଡିସାଇଡ଼୍ କରୁଛ, ଏ ସେ ସେ। ମୁଁ ଏବେ ବି ଡିସାଇଡ଼୍ କରିନି ବାବା, ଯିଏ ଅଛନ୍ତି ସେଠି ଯାଇକିରି ସେ ପଚାର ତାଙ୍କୁ, ସେ ଯଦି ଅନୁମତି ଦେବେ ନା ତମ ଭାଗ୍ୟ ବୋଲି ତମେ ଭାବିବ, ମୁଁ ନୁହଁ। ସେ ଯାହା ହଉ ହିମ୍ମତ କରିକି ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ମା ବି ସେଠୁ ତାଙ୍କୁ ସେମିତି ଝୁଲେଇକି ରହିଲେ, କହିଲେ ବାବୁ ଏଇ ତ ଆମ ଜାତିର ଖିଲାପ ଅଛି, ମୋର ସବୁ ଝିଅମାନେ ଯେହେତୁ ଆମେ ସାଉଥ୍ ଇଣ୍ଡିଆନ୍, ଆମେ ବାହାରେ କେଉଁଠି ବି ଦେଇନୁ, ଆମେ ତେଲୁଗୁ ଘରେ ଠିକ୍ କରିଛୁ। ମୁଁ ଘରକୁ ଗଲେ କଥା ହେବି, କଥା ହେଲା ପରେ କେଉଁଠି ତାର ବାହାଘର ଠିକ୍ ହେଇଛି, ସେସବୁର ବର୍ତ୍ତମାନ ସିଚୁଏସନ୍ କ'ଣ ସବୁ ଅଛି, ଏ ତ ଗୋଟେ ପରେ ଗୋଟେ ସିନେମା କରିଚାଲିଛି, ଆଉ ସମୟ ହେଉନି, ଏ ବର୍ଷ କରିବା ନାଇଁ ଆର ବର୍ଷ, ଏ ବର୍ଷ କରିବା ନାଇଁ ଆର ବର୍ଷ ବୋଲି ଏମିତି ଏମିତି ଯାଉଛି। ମୁଁ କଥା ହେଇକି ଜଣେଇବି ବାବୁ ବୋଲି କହିକି ମା ତାଙ୍କୁ ଇଏ ଦେଲେ। ତାପରେ ମାସେ 2 ମାସ କାଳ ସୁଟିଂ ହେଲା, ଡବିଂ ହେଲା, ଏଇସବୁ ହଉ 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 ଫିଲ୍ମ ରିଲିଜ୍ ହେଲା ବେଳକୁ ମାଙ୍କ ତରଫରୁ ସେ ସିଗ୍ନାଲ ପାଇଲା ପରେ ଆଗକୁ ପଡ଼ିଲୁ, କଥାଟା ଆଗକୁ ବଢ଼ିଲା।
ମାନେ ଆପଣ ଡାଇରେକ୍ଟ ହଁ କି ନାଇଁ କରିନାହାନ୍ତି, ମାଙ୍କ ଥ୍ରୁରୁ ହଁ କି ନାଇଁ ହେଲା।
ନହେଲେ ପୁଣି କଥା ଘରେ ପଡ଼ିଲା ମାନେ ତ ସେ ଯେଉଁ ସିନ୍ ଗୁଡ଼ାକ, ଆମେ ମାଙ୍କୁ ଆମ ଘରେ ଯେତିକି ଆମେ ଭାଇ ଭଉଣୀ ମାନେ ମାଙ୍କୁ ଗୋଟେ ନାଁ ଦେଇଥିଲୁ ହିଟଲର। ତାଙ୍କ କଥାରେ ଚୁପଚାପ ହଁ ହଁ ବୋଲି ମାନେ ତୁମେ ବହୁତ ଭଲ, ଯଦି ଥାପଡ଼ କେତେବେଳେ ଖାଇବ ସେ ମାନନ୍ତିନି। ଭାଇଙ୍କର ମାନେ ମୋ ଭାଇଙ୍କ କଥା କହୁଛି, ଭାଇଙ୍କର ବାହାଘରର ସେକେଣ୍ଡ ଦିନ ସେ ଝାଡ଼ୁ ସାଙ୍ଗରେ ମାଡ଼ ଖାଇଛନ୍ତି ମୋ ଭାଇ।